ପାର୍ଟ 1। 72 ଘଣ୍ଟା ଧରି ବାବାଙ୍କ ସମାଧି। 32 ବର୍ଷ ପୂର୍ବର ବାବା ଥରେ ତାଙ୍କ ଜୀବନରେ ରେଖା ଅତିକ୍ରମ କରିବାକୁ ପ୍ରୟାସ କରୁଥିଲେ। ତାହା ଥିଲା 1886 ମସିହା ମାର୍ଗଶିର ମାସର ପୂର୍ଣ୍ଣିମା। ବାବାଙ୍କୁ ଭୀଷଣ ଶ୍ୱାସ କଷ୍ଟ ହେଲା ଏବଂ ଏଥିରୁ ମୁକ୍ତି ନିମନ୍ତେ ସେ ତାଙ୍କର ପ୍ରାଣ ବ୍ରହ୍ମାଣ୍ଡରେ ଲୀନ କରି ସମାଧି ନେବାକୁ ନିଷ୍ପତ୍ତି କଲେ। ଉକ୍ତ ମହଲସାପତିଙ୍କୁ ସେ କହିଲେ, ତୁମେ ମୋର ଶରୀରକୁ 3 ଦିନ ପର୍ଯ୍ୟନ୍ତ ଜଗି ରହିବ। ଯଦି ମୁଁ ଫେରି ଆସୁଛି ତ ଠିକ୍, ନଚେତ୍ ଗୋଟିଏ ସ୍ଥାନରୁ ଇଙ୍ଗିତ କରି ସେହି ସ୍ଥାନରେ ମୋର ସମାଧି ତିଆରି କରିବ ଏବଂ ଦୁଇ ଧ୍ୱଜା ସ୍ମୃତି ସ୍ୱରୂପ ସ୍ଥାନ କରିବ। ଏତିକି କହି ପ୍ରାୟ 10ଟା ସମୟରେ ସେ ଦେହତ୍ୟାଗ କଲେ। ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲା। ଜଣାଗଲା ଯେ ସେ ଆଉ ପ୍ରାଣ ନାହିଁ। ଖବର ପାଇ ଗ୍ରାମର ଲୋକମାନେ ଦେଖିବାକୁ ଆସିଲେ। ସମସ୍ତେ ତାଙ୍କ ଶରୀରକୁ ପରୀକ୍ଷା କଲେ, ଜାଣିଲେ ପ୍ରାଣବାୟୁ ଯାଉଛି। ଅନୁଭବ କରି ତାଙ୍କ ଦ୍ୱାରା ନିର୍ଦ୍ଦେଶିତ। ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ଏ ଚ୍ୟାନେଲ୍ ଭଲ ଲାଗିଲା, ମୁଁ ନେକ୍ସଟ ପାର୍ଟ।